ପ୍ଲସ୍ ଖବର ହିଁ।
ଶିଖର ବାସୁଦେବ ପୀଠରେ ଭାଗବତ ଜାଗରଣ ମହୋତ୍ସବ ଏବଂ ମହାପୁରାଣ ଆବଣ୍ଟନ। କେନ୍ଦ୍ରାପଡ଼ା ଜିଲ୍ଲା ଭାଗବତ ଜାଗରଣ ମହାମଞ୍ଚ ତରଫରୁ ମହାକାଳପଡ଼ା ବ୍ଲକ ମଞ୍ଚ ଜରିଆରେ ମହାକାଳପଡ଼ା ପଞ୍ଚାୟତର ଶିଖର ବାସୁଦେବ ପୀଠରେ ଶନିବାର ଦିନ ଭାଗବତ ଜାଗରଣ ମହୋତ୍ସବ ଏବଂ ମହାପୁରାଣ ଆବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ନେଇ ପୂର୍ବାହ୍ନରେ ଶିଖର ଭାଗବତ ଟୁଙ୍ଗିର ମୁଖ୍ୟ ସୁରଭି ଜେନାଙ୍କ ତରଫରୁ ରାଜ୍ୟ, ଜିଲ୍ଲା ମହାମଞ୍ଚ ଏବଂ ବ୍ଲକ ମଞ୍ଚର କର୍ମକର୍ତ୍ତାମାନଙ୍କୁ ବାସୁଦେବ ପୀଠକୁ ପାଛୋଟି ନିଆଯାଇଥିଲା। ପରେ ଜିଲ୍ଲା କର୍ମକର୍ତ୍ତା ଶିଖର ଟୁଙ୍ଗିର ସଭାନେତ୍ରୀଙ୍କୁ ପ୍ରଦାନ କରିଥିବା ମହାପୁରାଣକୁ ତାଙ୍କର ସୁଯୋଗ୍ୟ ପୁତ୍ର ପବିତ୍ରତା ସହକାରେ ଗ୍ରହଣ କରି ପବିତ୍ର ସ୍ଥାନରେ ପୂଜନ ନେଇ ପୀଠରେ ରଖିଥିଲେ। ମହୋତ୍ସବ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଅଭୟ ଶତପଥୀ, ବ୍ଲକ ସଭାପତି ଯୁଧିଷ୍ଠିର ଦାସ ଏବଂ ଅନ୍ୟାନ୍ୟ ଭାଗବତ ଟୁଙ୍ଗିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆମନ୍ତ୍ରିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ସରପଞ୍ଚ ରତିକାନ୍ତ ପଣ୍ଡା ଆଦି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ତଥା ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ସ୍ୱଳ୍ପ ସମୟ ପାଇଁ ଭାଗବତ ଜାଗରଣ ସମ୍ବନ୍ଧେ ବକ୍ତବ୍ୟ ରଖିବା ପରେ ବ୍ଲକ ମଞ୍ଚର 60 ଗୋଟି ଭାଗବତ ଟୁଙ୍ଗିର ମୁଖ୍ୟମାନଙ୍କୁ ଭାଗବତ ମହାପୁରାଣ ଆବଣ୍ଟନ କରାଯାଇଛି। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ଅଞ୍ଚଳରେ ଭାଗବତ ମହାପୁରାଣ ନେଇ ଆଧ୍ୟାତ୍ମିକ ଚିନ୍ତନ ପ୍ରକଟ କରାଯାଇ ସୁସ୍ଥ ସମାଜ ଗଠନରେ ଜିଲ୍ଲା ମହାମଞ୍ଚ ସହାୟକ ହେବ ବୋଲି ଜିଲ୍ଲା ମଞ୍ଚର ମୁଖ୍ୟ କହିଛନ୍ତି। ଭାଗବତ ଜାଗରଣ ମଞ୍ଚର ଅଗ୍ରଗତି ପ୍ରତି ଦୃଷ୍ଟି ଦେବା ନେଇ ରାଜ୍ୟ ମଞ୍ଚ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଜିଲ୍ଲା ମହାମଞ୍ଚର କର୍ମକର୍ତ୍ତା କହନ୍ତି। ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କାର୍ଯ୍ୟକ୍ରମ ହେଉଛି, ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଭାଗବତକୁ ପ୍ରୋତ୍ସାହନ ଦେବା ଏବଂ ଆଜିର ଯେଉଁ କଳିକାଳ ସମୟ, ଯୁବପିଢ଼ି ଯେଉଁ ବିପଥଗାମୀ, ଘରେ ଘରେ ଗାଁ ଗାଁ ଭାଗବତ ପ୍ରଚାର କରିବା, ପ୍ରସାର କରିବା ଶ୍ରୀମଦ୍ ଭାଗବତ ମହାମଞ୍ଚର ଲକ୍ଷ୍ୟ।
ଆଜି ଆପଣଙ୍କର ଏଇ ଯେଉଁ ଶିଖରଟାରେ ଯେଉଁ ମହାମଞ୍ଚ ତରଫରୁ, ଜିଲ୍ଲା ମହାମଞ୍ଚ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏଥିରେ ଜିଲ୍ଲା ଆମ ବ୍ଲକ କମିଟିର ମୁଖ୍ୟ କିଏ ଅଛନ୍ତି ଆଜ୍ଞା?
ବ୍ଲକ କମିଟିର ମୁଖ୍ୟ ହେଉଛନ୍ତି ମହାପଡ଼ା ବ୍ଲକ ଯୁଧିଷ୍ଠିର ଦାସ, ଜିଲ୍ଲା ସଭାପତି ଅଭୟ ଶତପଥୀ ଏବଂ ଆମର ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା ଏଥିରେ ମନ୍ତ୍ରୀ ଆସିଥିଲେ। ଦୁର୍ଭାଗ୍ୟବଶତଃ ଦୁର୍ଘଟଣା ହେଇଯିବାରୁ କଲେକ୍ଟର ଆସିପାରିଲେ ନାହିଁ। ଚେୟାରମ୍ୟାନ୍ ଆସିଥିଲେ, ସରପଞ୍ଚ ଆସିଥିଲେ ଏବଂ ବଟବାବା ଭାଗବତ ଟୁଙ୍ଗିର ଶିଖର ଭାଗବତ ଟୁଙ୍ଗିର ସମସ୍ତ ସଦସ୍ୟ ବହୁ ପରିମାଣରେ ଆମକୁ ସହଯୋଗ କଲେ। ଭାଗବତ ପ୍ରଚାର ପ୍ରସାର କରିବା ନିମନ୍ତେ ଶ୍ରୀମଦ ଭାଗବତ ମହାମଞ୍ଚ ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ, ବ୍ଲକ ବୁଲିକିରି ମାଗଣାଟାରେ ଶ୍ରୀମଦ ଭାଗବତ ମହାପୁରାଣ ଏବଂ ଉତ୍ତରୀୟ ସମସ୍ତ ଭାଗବତ ଟୁଙ୍ଗିକି ପ୍ରଦାନ କରି।
ଆମ ମହାକାଳପଡ଼ା ବ୍ଲକର କେତେ ଜଣ, କେତେ ଗୋଟି ଭାଗବତ ଟୁଙ୍ଗିକୁ ମହାପୁରାଣ ବଣ୍ଟନ କରାଗଲା?
60, ଆଜିକା ଦିନରେ 60 ଗୋଟି ଭାଗବତ ଟୁଙ୍ଗିକୁ ଶ୍ରୀମଦ ଭାଗବତ ମହାପୁରାଣ ଏବଂ ଉତ୍ତରୀୟ ସମସ୍ତଙ୍କୁ ପ୍ରଦାନ କରାଗଲା।
ଏ ଯେଉଁ 60ଟି ଭାଗବତ ଟୁଙ୍ଗି ମହାକାଳପଡ଼ା ବ୍ଲକର ନା ଅଲଗା ଜିଲ୍ଲାର?
ମହାପଡ଼ା ବ୍ଲକ।
ମହାପଡ଼ା ବ୍ଲକର।
ମହାପଡ଼ା ବ୍ଲକର 60 ଗୋଟି ଭାଗବତ ଟୁଙ୍ଗି।
ଆଗକୁ ମହାମଞ୍ଚ କ'ଣ କାର୍ଯ୍ୟକ୍ରମ ଜାରି ରଖିବ ବୋଲି ଆଶା ରଖିଛି?
ଆଶା ଆମେ ରଖିଛୁ, ଇଏ ତ ଓଡ଼ିଶାର କାର୍ଯ୍ୟକ୍ରମ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଶ୍ରୀମଦ୍ ଭାଗବତ ମହାମଞ୍ଚ ତାର କାର୍ଯ୍ୟକ୍ରମ ଜାରି ରଖିବ। ଭାଗବତର ପ୍ରଚାର ପ୍ରସାର ନିମନ୍ତେ ସମସ୍ତ ଭାଗବତ ଟୁଙ୍ଗିକୁ ଉଦ୍ଧାର କରାଯିବ ଏବଂ ତା ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ଦାବି ଉପସ୍ଥାପିତ କରିବୁ, ଭାଗବତକୁ ସରକାର ପ୍ରୋତ୍ସାହନ ଦିଅନ୍ତୁ ଏବଂ ଘରେ ଘରେ ଭାଗବତ ପ୍ରଚାର ପ୍ରସାର ମଧ୍ୟ।
ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।